ଆଚ୍ଛା, ଗୋଟେ 15 ସେକେଣ୍ଡ ରିଲ୍ରେ ଆପଣ ତାଙ୍କୁ ପଠେଇଛନ୍ତି ନା ସିଏ ଆପଣଙ୍କୁ ପଠେଇଛନ୍ତି, ଆଗେ କହିଲେ?
ସବୁବେଳେ ଯେମିତି ପୁଅ ଝିଅକୁ ପଟାଏ, ତ ସେଇଥିରେ
ଏଇଟା କୋଉ ବହିରେ ଲେଖା ହେଇଛି ପୁଅ ଖାଲି ଝିଅଙ୍କୁ ପଟାନ୍ତି?
ଚାଲିଛି ଆଉ ମାନେ ଚାଲିଛି, ସେଇଟା ସଂସ୍ଥାଟା ଚାଲିଛି।
ନା, ଏଇଟା କୋଉ ବହିରେ ଲେଖା ହେଇଛି ମତେ ଟିକେ କହୁନାହାନ୍ତି।
ତ ବହିରେ ତ ଲେଖା ହେଇନି, କିନ୍ତୁ ପ୍ରାକ୍ଟିକାଲି ଚାଲିଛି ଏଇ ଜିନିଷଟା।
ନା, ସେମିତି ପ୍ରାକ୍ଟିକାଲି ଅଲଗା ଲୋକ କରୁଥିବେ କିନ୍ତୁ।
15 ସେକେଣ୍ଡ ରିଲ୍ରେ, 15 ସେକେଣ୍ଡ ରିଲ୍ରେ ତାହେଲେ ଝିଅମାନେ ପୁଅକୁ ପଟେଇଦେବେ।
15 ସେକେଣ୍ଡ ରିଲ୍ରେ ନୁହଁ, ଯୁଗ ଯୁଗ ଚାଲିଯିବ ସେଟା ଭାଗ୍ୟରେ। ଲଭ୍ଟା ଗୋଟେ ଡିଫରେଣ୍ଟ ଥିଙ୍ଗ, ତା ଉପରେ No comments.
ହୁଁ।
କଣ ଆଜି ଲଭ୍ ଅଛି?
ସିମରନ ତ ଯେତିକି ରୁହ, ସିମରନ ଯେତିକି ସୁନ୍ଦର ତ ସିଏ ଯିଏ ବି ଲଭରେ ପଡ଼ିଯିବ।
କାଇଁ, ମୁଁ ତ ଦେଖୁନି କାହାର ଲଭ୍।
ଗୋଟେ ସଚ୍ଚା ଲଭ୍ ଖୋଜେ ମୁଁ ଏମିତି, ମାନେ କିଛି ନ କହିବାଟା ବେଟର୍।
ସଚ୍ଚା ଲଭ୍ ତ ଟୋଟାଲ ନାହିଁ।
ନାଇଁ, ଅଛି ନା।
କେମିତି ଅଛି?
ନା ନା, ଆଜିକାଲି ଆଉ ଲଭ୍ ନାହିଁ।
ରୁହ ଅଶୋକ ଭାଇ, କାହିଁ ମଝିରେ ଇଏ ହଉଛ? କିଛି ଜାଣିନ, ପଛରେ ପଡ଼ିବ।
ମା ଆଉ ଝିଅର ସମ୍ପର୍କ ମୁଁ ଭାବେ ସେଇଟା ଗୋଟେ ସବୁଠୁ ବଡ଼ ଟ୍ରୁ ଲଭ, ଯେଉଁଟାକି ମୁଁ ଦେଖେ। ଲଭ୍ କହିଲେ କେବଳ ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ଧରିବା ସେମିତି ତ ନୁହଁ।
ଭାଇ ଭଉଣୀ କେତେ କଣ।
ହଁ, ଭାଇ ଭଉଣୀ ବି ଥାଏ, ଫ୍ରେଣ୍ଡସ୍ ବି ଥାଆନ୍ତି, ସଚ୍ଚା ଲଭ୍ ଅଛି।
ହୁଁ।
କୁହନ୍ତି ଫ୍ରେଣ୍ଡସ୍ ପାଇଁ ବୟଫ୍ରେଣ୍ଡକୁ ଛାଡ଼ି ଦିଅନ୍ତି ଝିଅମାନେ, କହନ୍ତି ଇଏ ମୋର ବେଷ୍ଟ ଫ୍ରେଣ୍ଡ।
ସମସ୍ତେ କରୁଥିବେ, ସମସ୍ତେ ଡିଫରେଣ୍ଟ ପ୍ରକାରର ଜନ୍ତୁ ଅଛନ୍ତି ଦୁନିଆରେ, ତ ସମସ୍ତଙ୍କର ମାଇଣ୍ଡ ସେଟ୍ ସମାନ ନୁହଁ, ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ।
ନା
ସିମରନଙ୍କ ପାଇଁ ପ୍ରେମ ମାନେ କ'ଣ?
ମୋ ପାଇଁକି ପ୍ରେମ ମାନେ ସାକ୍ରିଫାଇସ୍।
ସାକ୍ରିଫାଇସ୍। ସେ ବାପା ମାଆଙ୍କ ହେଇପାରେ, ଭାଇ ଭଉଣୀଙ୍କ ହେଇପାରେ,
ମାନେ
ହଁ, ସବୁଥିରେ ସବୁଥିରେ।
ହଜବେଣ୍ଡ ୱାଇଫ୍ ହେଇପାରେ।
ପ୍ରେମ ପାଇଁ ସାକ୍ରିଫାଇସ୍ କରିଦେବେ, ତ ଲାଷ୍ଟରେ ଶେଷରେ ପାଇବେ କ'ଣ ତାହେଲେ?
ହଁ, ସାକ୍ରିଫାଇସ୍। ସେଇଆ ତ କିଛି ତ ମିଳିନଥାଏ, ସେଇଟା ହେଲା ପ୍ରେମ।
ପ୍ରେମ ମାନେ, ପ୍ରେମର ମାନେ କ'ଣ ହରେଇବା?
ପ୍ରେମର ମାନେ କେବଳ ହରେଇବା ବି ନଥାଏ, ପାଇବା ବି ଥାଏ, କିନ୍ତୁ ସବୁବେଳେ ବି ପାଇବା ନଥାଏ, ହରେଇବା ବି ଥାଏ। ତ ଏଇଟା ବହୁତ ମାନେ ବହୁତ କନଫ୍ୟୁଜିଂ ଜିନିଷଟା। ତ ମୁଁ ଏଇ ବିଷୟରେ କିଛି ବି କହିବାକୁ ଚାହିଁବିନି। ମୁଁ ପଚାରିବି ରିତେଶ ପାଇଁକି ପ୍ରେମର ମାନେଟା କ'ଣ?
କେବେ ହରେଇଛନ୍ତି ନିଜ ପ୍ରେମକୁ? କେବେ ହରେଇଛନ୍ତି ମ୍ୟାଡ଼ାମ? ଟିକେ ଟିକେ, ପ୍ରେମକୁ କେବେ ହରେଇଛନ୍ତି?
ଆପଣଙ୍କୁ କୋଶ୍ଚିନ୍ ପଚାରୁଛ, ପ୍ରେମ ହରେଇଛନ୍ତି କେବେ?
ନିଜେ ହରେଇଛନ୍ତି?
ପ୍ରେମ, ହଁ, ମୁଁ ହରେଇଛି। ହୁଁ।
ଧୋକା ଖାଇଛନ୍ତି?
ହରେଇଛନ୍ତି ନା ହାରିଛନ୍ତି?
ମୁଁ କେବେ ହାରିନି। ମୁଁ
ହରେଇଛନ୍ତି।
ଧୋକା ଖାଇଛନ୍ତି ସିମରନ? ଧୋକା ଖାଇଛନ୍ତି?
ହଁ, ଧୋକା ଏବେ ବି ମୁଁ ଖାଉଛି ଲୋକମାନଙ୍କ ଧୋକା ମୁଁ ଏବେ ବି ଷ୍ଟିଲ୍ ଖାଉଛି ଲୋକମାନଙ୍କ
ମାନେ ଧୋକା ଦେଇ ଦେଇଛ?
ଖାଉଛନ୍ତି?
ଠାରୁ।
ଲୋକ ତ ଭାତ ଡାଲି ଚିକେନ ଖାଆନ୍ତି, ଆପଣ ଧୋକା ଖାଉଛନ୍ତି?
ଧୋକା ବି ଖାଆନ୍ତି।
ଧୋକା ଖାଇବା, ଧୋକା କେତେ ପ୍ରକାର ମ୍ୟାଡ଼ାମ?
ଧୋକା ମୁଁ ଗଣିନି, ଗଣିଥିଲେ କହିଥାନ୍ତି କେତେ ପ୍ରକାର।
କେତେ ଥର ଧୋକା ଖାଇଲେଣି?
ସେମିତି କାଉଣ୍ଟ କରିନି। ଧୋକାଟା ମାନେ ବହୁତ, ମାନେ ସେମିତି କହିହେବନି କେତେବେଳେ କେଉଁ ଷ୍ଟେଜ୍ରେ ମିଳିଯିବ, ସେଇଟା କହିହେବନି। ଆଣ୍ଡ ଧୋକା ଇନ୍ the sense ମୁଁ କେବଳ କହୁନି ବୟଫ୍ରେଣ୍ଡର ଧୋକା, ସବୁ କ୍ଷେତ୍ରରେ ଧୋକା, ମାନେ ମଣିଷ ପ୍ରତ୍ୟେକଟି ମୁହୂର୍ତ୍ତରେ ଧୋକା ପାଏ।
ପୁଅମାନେ ଯୋଉ କହଳ କହଳ କଥା କହିକି ଝିଅମାନେ ପଟେ, ସେଥିପାଇଁ ଝିଅମାନେ ଧୋକା ଖାଇଯାଆନ୍ତି?
ଆଜ୍ଞା।
ପୁଅମାନେ ଯୋଉ କହଳ କଥା କହିକି ଝିଅମାନଙ୍କୁ ପଟେଇ ଦିଅନ୍ତି, ମୁଁ ଏଇଟା କରିଦେବି ତମ ପାଇଁ, ସେଇଟା କରିଦେବି, ସେଇଥିପାଇଁ ଝିଅମାନେ ଧୋକା ଖାଇଯାଆନ୍ତି କି?
ନାଇଁ, ଏଇଟା ଗୋଟେ ଭ୍ୟାଲିଡ଼ ରିଜନ୍ ନୁହଁ।
ତାହେଲେ ଧୋକା କାହିଁ ଖାଆନ୍ତି?
ଧୋକାଟା ଗୋଟେ ଟୋଟାଲ୍ ଡିଫରେଣ୍ଟ ଜିନିଷ। ସେଇଟା ଯଦି ଆମେ ଯେଉଁମାନେ ଥାଆନ୍ତି କୌଣସି ରିଲେସନସିପ୍ରେ, ସେମାନେ ହିଁ ବେଶୀ ଭଲ ଭାବରେ ଜାଣିଥାନ୍ତି କି ସେମାନଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ କି କ'ଣ। ତ ସେଇଟା ଗୋଟେ ଡିଫରେଣ୍ଟ ଜନରାର ଟପିକ୍, ତା ବିଷୟରେ କହିବା I think ବହୁତ ମାନେ ବହୁତ ଭାବିବାକୁ ପଡ଼େ।
ଧୋକାଟା ଇଜିଲି କୋଉଠି ମିଳିବ, ମାର୍କେଟ ବିଲ୍ଡିଂ ନା ଏକ ମାର୍କେଟରେ?
ହଁ, ଏଇଟା ଗୋଟେ ଭଲ କୋଶ୍ଚିନ୍।
ଧୋକାଟା ଆକ୍ଚୁଆଲି କୋଉଠି ମିଳିବ, କୋଉଠି ଧୋକାଟା? ଝିଅମାନେ ତ ଧୋକା ଦିଅନ୍ତି ପ୍ରାୟ।
ଧୋକାଟା ମିଳେ ହୃଦୟରୁ।
ହୃଦୟ ବେଶୀ ପୁଅମାନେ ଦିଅନ୍ତି ନା ଝିଅମାନେ ମ୍ୟାଡ଼ାମ?
ଏବେ ଯେମିତି ଆପଣମାନେ ଧୋକା ଦଉଛନ୍ତି ଆମକୁ ଏ ପ୍ରଶ୍ନ ପଚାରିକି।
ହଁ,
ମ୍ୟାଡ଼ାମ, ବେଶୀ ପୁଅମାନେ ଧୋକା ଦିଅନ୍ତି ନା ଝିଅମାନେ?
ସେଇଟା କହିହବନି।
ଆପଣଙ୍କୁ କିଏ ଧୋକା ଦେଇଛନ୍ତି? ଆପଣ ଧୋକା ଦେଇଛନ୍ତି ନା ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଇଛନ୍ତି?
ମୋତେ କେବଳ ବୟଫ୍ରେଣ୍ଡ ନୁହଁ, ମୁଁ କହିଲି ଯେମିତିକି ଆପଣ ଜଣେ ଗୋଟେ ଛୁଆଟେ ତା ମା ଠାରୁ ବି ଧୋକା ଖାଉଛି, ତା ବାପା ଠାରୁ ବି ଧୋକା ଖାଉଛି, ଭାଇ ଭଉଣୀଙ୍କ ଭିତରେ ବିବାଦ ହେଉଛି। ତ ଏଇଟା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଜିନିଷ।
ସେ ତ ଧୋକା ଅଲଗା ଆଜ୍ଞା, ସେ ଧୋକା ପୁରା, ସେ ଧୋକା କାଉଣ୍ଟ କରାଯାଏନି।
ସେ ଧୋକା ବହୁତ କଷ୍ଟ ଦିଏ।
ଆକ୍ଚୁଆଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ଧୋକାଟା ହିଁ କାଉଣ୍ଟ ହୁଏ ନା।
ସେଇଟା କେବେ ଏକ୍ସପିରିଏନ୍ସ କରିନି, କଲେ ନିହାତି ପ୍ରେସମିଟ୍ କରିକି ମୁଁ ଜଣେଇବି ପର୍ସନାଲି।
ଆଚ୍ଛା, ସିମରନ ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ?
ସେଇଟା ବାହା ହେବାର ଯେତେବେଳେ ସମୟ ଆସିବ ମୁଁ ଜଣେଇବି।
ଧନ୍ୟବାଦ।
ଆଚ୍ଛା, ଆଉ ଗୋଟେ କଥା, ଇନଷ୍ଟାଗ୍ରାମ 15 ସେକେଣ୍ଡ ରିଲ୍ ଆସୁଛି, ଆପଣଙ୍କର କେଉଁ ଚ୍ୟାନେଲରେ ଆସୁଛି ଏଇଟା?
ଚାଲିଲା ଟାଟା।
ଓମସମ ଏଣ୍ଟରଟେନମେଣ୍ଟ।
ଅଂଶୁମାନ ଏଣ୍ଟରଟେନମେଣ୍ଟ।